ସାର୍, ଆପଣଙ୍କୁ ଓଡ଼ିଶା ଟାଇମ୍କୁ ସ୍ୱାଗତ। ଆଜି କଟକରେ ୟୁକୋ ବ୍ୟାଙ୍କର 80ତମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଏହି ଅବସରରେ ଆଜି ଆପଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭିତରେ ୟୁକୋ ବ୍ୟାଙ୍କ ବର୍ତ୍ତମାନ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ତ କ'ଣ କହିବେ ସାର୍, ଯେଉଁ କଟକରେ ଯେତିକି ଗ୍ରାହକ ଅଛନ୍ତି, ଏ ତ ସହରାଞ୍ଚଳ, ପଞ୍ଚାୟତ ଲେବୁଲ ନୁହେଁ, ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳର ଗ୍ରାହକମାନଙ୍କ ପାଇଁ କ'ଣ ୟୁକୋ ବ୍ୟାଙ୍କ କ'ଣ ଫ୍ୟାସିଲିଟି ରଖିଛି?
ୟୁକୋ ବ୍ୟାଙ୍କ ଦେଖନ୍ତୁ, ୟୁକୋ ବ୍ୟାଙ୍କର ପ୍ରଥମ କଥା ହେଲା, ଯେତେ ବି ବ୍ୟାଙ୍କ ଅଛନ୍ତି, ସେମାନେ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହୁଅନ୍ତୁ କି ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହୁଅନ୍ତୁ, ସବୁ ଚାହେଁ ୟୁକୋ ବ୍ୟାଙ୍କର ସର୍ଭିସେସ୍ ବି excellent services. This is a customer centric bank, customer friendly bank. ଆଉ ବୋଥ୍ ରୁରାଲ୍ ଏରିଆ, ଆମ ଅର୍ବାନ୍ ଏରିଆ ପାଇଁ ବିଭିନ୍ନ ପ୍ରକାର ଡିପୋଜିଟ୍ ଫାସିଲିଟି ଆଉ ଆପଣଙ୍କର ଲୋନ୍ ଫାସିଲିଟି ବି ରହିଛି। ଏସ୍ପେଶାଲି ଆମର ଇଏ ଅର୍ବାନ୍ ଏରିଆ ଆପଣ ଲୋନ୍ ଏଗେନଷ୍ଟ ପ୍ରପର୍ଟି ଆପଣ ନେଇପାରିବେ, ଇଣ୍ଡଷ୍ଟ୍ରିଆଲ ଲୋନ୍ ନେଇପାରିବେ, ହାଉସିଂ ଲୋନ୍ ନେଇପାରିବେ, ଏବେ ଯେଉଁ ଗୋଲ୍ଡ ଲୋନ୍ ଅଛି ତା ବି ନେଇପାରିବେ, MSME, ବହୁତ ପ୍ରକାର ସ୍କିମ୍ ଅଛି।
ସାର୍, ଆଜି ଯେତେବେଳେ ୟୁକୋ ବ୍ୟାଙ୍କର ସମସ୍ତ କର୍ମଚାରୀ ଏବଂ ତାଙ୍କର ଯେଉଁ ଗ୍ରାହକମାନଙ୍କ ପାଇଁ ଯେଉଁ ସନ୍ତୁଷ୍ଟି ବ୍ୟବସ୍ଥା କରିଛନ୍ତି, ଏକ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ସାର୍। ଏ ଶ୍ରେୟ କାହାକୁ ଦେବେ ସାର୍ ଆପଣ?
ମୁଁ ଆକ୍ଚୁଆଲି ୟୁକୋ ବ୍ୟାଙ୍କର ମ୍ୟାନେଜର ଏବଂ ଯେତେ ଆମର ଅଛନ୍ତି ଷ୍ଟାଫ୍, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ଏଇଟା ଗୋଟେ ହେଉଛି ଟିମ୍ ୱାର୍କ। ତେଣୁ ସମସ୍ତଙ୍କ ଇଏ ସାଥ ହେଲେ କାମ ହେଇପାରିବ। ତେଣୁ ସମସ୍ତଙ୍କୁ ମୁଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବ୍ରାଞ୍ଚ ମ୍ୟାନେଜର ଏବଂ ତାଙ୍କର ଯେଉଁ ସାଥୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍।
ଧନ୍ୟବାଦ, thank you.